ମୁଁ ପ୍ରଭା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଏ 80 ପଏଣ୍ଟରେ କଟନ୍ କପଡ଼ା ଅଛି। ଏଥିରେ 36 ସାଇଜ୍ର ଡବଲ୍ କଟି ବ୍ଲାଉଜ୍ କଟିଂ ଶିଖିବା। ଲମ୍ବ ହେଉଛି 14, ଫୁଟ 11, ଚେଷ୍ଟ 36, କମର 32, ହାତ ଲମ୍ବ 5, ହାତ ମୁହୁରି 13। ଏଇ ମାପ ଅନୁସାରେ ଆମେ ବ୍ଲାଉଜଟା କଟିଂ କରିବା। ଫାଷ୍ଟ କପଡ଼ା ଖୋଲିଦେବା। ତାର ଓଲଟା ସିଧା ଦେଖିବା। ଏଇଟା ହେଉଛି ଓଲଟା ପଟ, ଏଇଟା ହେଉଛି ସିଧା ପଟ। ଓଲଟା ପଟ ଆମେ କ'ଣ କରିବା? ଚିହ୍ନ ଦେଇଦେବା। ଏପଟେ ବି ଚିହ୍ନ ଦେଇଦେବା। ତାପରେ କ'ଣ କରିବା? ଟୁ ଫୋଲ୍ଡ କରିବା। କପଡ଼ାଟାକୁ ସାଇଜ ଭାବରେ ଭାଙ୍ଗିକି ଟୁ ଫୋଲ୍ଡ କରିବା। ସାଇଜ ଭାବରେ ଏମିତି ଗାର ବି ପକେଇଦେବା। ଲମ୍ବ ଅଛି 14। ଆମେ ବ୍ୟାକ୍ ସାଇଡ଼୍ କାଟିବା ଫାଷ୍ଟ। ତାପରେ ଲମ୍ବ 14 ଅଛି, 14ରେ 1 ଇଞ୍ଚ ଆଡ଼୍ କରିବା, ହେଲା 15। 15ରେ ଏଠି ମାର୍କ ଦେବା। ସେଇ ଅନୁସାରେ ମାର୍କ ଦେଇ ଦେଇଯିବା। କାଳେ କପଡ଼ା ବଙ୍କା ଥାଇପାରେ, ମାର୍କ ଦେଇଦେଲେ ଆମ ସାନ ବଡ଼ ହେବାର ନାହିଁ। ମାର୍କ ଦେଇକି ଗାର ଟାଣି ଦେଇଥିବା। ତାପରେ ଆମେ ଫୁଟ ଅଛି 11, 11ରୁ ଦୁଇ ଭାଗରୁ ଭାଗେ ନେବା 5.5। ଯେହେତୁ ଆମେ ଡିପ୍ ବେକ କରିବା, 5.5 ବି ଠିକ୍, 5.5 ନେଲେ ଠିକ୍ ହେବ। ତାପରେ କାଖର ଗୋଲେଇ 6.5 ଦେବା। 11ଠୁ 6.5ରେ ମାର୍କ ଦେବା। ତାପରେ ଏମିତି ଟାଣିଦେବା ଗାର। ଚେଷ୍ଟ ଅଛି 36, 36 ଚାରି ଭାଗରୁ ଭାଗେ ନେବା। ଚାରି ଭାଗରୁ ଭାଗେ ହେଲେ 9 ପଏଣ୍ଟ ଦେବା। ତାପରେ 2 ଇଞ୍ଚ ଆଡ଼୍ କରିବା। ଏଠି 9ରେ ମାର୍କ ଦେଇଥିବା। ତାପରେ କମର ଅଛି 32, 32 ଚାରି ଭାଗରୁ ଭାଗେ 8। କମର ହେଉଛି 32, ତାର ଚାରି ଭାଗରୁ ଭାଗେ ନେଲେ 8। ତାପରେ ପ୍ଲସ୍ 2 ଇଞ୍ଚ କରିବା, ମାର୍କ ଦେଇଦେଲେ। ଯେହେତୁ ଡିପ୍ ବେକ୍ କରିବା, ଆମେ ବେକର ଗୋଲେଇ ନେବା ଗଭୀରଟା 9.5। ଏଠି ନେବା 2 ଇଞ୍ଚ କିମ୍ବା 2 ଇଞ୍ଚରୁ କମ୍ ନେଲେ ବି ଚଳିବ। ଏଠି 2 ଇଞ୍ଚ। ଟାଣିଦେବା, ଗାର ଟାଣିଦେବା।
ହାଫ୍ର ଅଧା ଏମିତି ଭାଙ୍ଗିଦେବା, ଏଠି ମାର୍କ ଦେବା। ଏଠି କ'ଣ କରିବା, 3 ଇଞ୍ଚ ନେବା, 3 ଇଞ୍ଚ କିମ୍ବା 2.5 ଇଞ୍ଚ ନେଲେ ବି ଚଳିବ। ତାକୁ ସେଭ୍ କରିବା। ଏଠି ହାଫ୍ ଇଞ୍ଚ ସେପ୍ ପାଇଁ। କଲେ ତାପରେ ଏଠି କ'ଣ କରିବା, 1 ଇଞ୍ଚ ଏଠି ମାର୍କ ଦେବା, ଏମିତି ସେଭ୍ କରିଦେବା। ସେଭ୍ କରିଦେଲେ ଏଠି ହାଫ୍ ଇଞ୍ଚ ତଳକୁ ନେବା। ତାପରେ ପ୍ଲେଟ୍ ପାଇଁକି 4 ଇଞ୍ଚରେ ମାର୍କ ଦେବା, ଏମିତି 4.5ରେ ଦେବା ମାର୍କ। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଅନୁସାରେ ପ୍ଲିଟ୍ ଦେବା। ତାପରେ ମୁଁ ଡ୍ର କରିଦେଲି, ତାପରେ କାଟିଦେବା। ବ୍ୟାକ୍ ସାଇଡ଼୍ଟା କାଟି ସାରିଲେ, ବ୍ୟାକ୍ ସାଇଡ଼୍ କାଟି ସାରିଲା ପରେ କ'ଣ କରିବା, ହାତଟା କାଟିବା। କେମିତି ବ୍ୟାକ୍ ସାଇଡ଼୍ରୁ ହାତର ମାପ ନେବା। ହାତ କାଟିବା ପୂର୍ବରୁ ବ୍ୟାକ୍ ସାଇଡ଼୍ରୁ ହାତର ମାପ ନେବା। ଏ ସୋଲଡର ଠାରୁ କାଖର ଗୋଲେଇ କଟା ହେବା ଯାଏ ମାପ ନେବା। ଇଏ ଅଛି 8.5, 8.5 ଅଛି। 8.5ରେ ପ୍ଲସ୍ 1 ଇଞ୍ଚ କରିବା, 9.5। 9.5ରେ ଆମେ କପଡ଼ା କାଟିବା। ଏମିତି ଭାଙ୍ଗିଦେବା। ଇଏ 2 ପରସ୍ତ ଅଛି, ତାକୁ 4 ପରସ୍ତ କରିଦେବା। ଆମେ ବ୍ୟାକ୍ ସାଇଡ଼୍ରେ ହାତର ମାପ ନେଇଥିଲେ 8.5, ଦେଖିବ 8.5ରେ 1 ଇଞ୍ଚ ପ୍ଲସ୍ କରିବା, 9.5। 9.5, 9.5ର କପଡ଼ା ନାହିଁ, ତେଣୁ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ତାପରେ ଏଇ ଫର୍ମୁଲା ଅନୁସାରେ ହାତଟା କାଟି ଦେଇକି ତାପରେ କପଡ଼ା ଜଏଣ୍ଟ କରିବା। ହାତର ଲମ୍ବ ଥିଲା 5, 5ରେ 1 ଇଞ୍ଚ ମିଶାଇବା, 6 ନେବା, 6 ନେବା। ଏଠି ଚିହ୍ନ ଦେବା 6ରେ। ଫାଷ୍ଟ ଦେଖିଦେବା କପଡ଼ା ସାଇଜ୍ ଅଛି କି ନାହିଁ। ସାଇଜ୍ କରିଦେଇକି ଲମ୍ବ ଅଛି 5, ତା ଦେହରେ 1 ଇଞ୍ଚ ଆଡ଼୍ କରିବା, 6 ନେବା। 6ରେ ଏଠି ଚିହ୍ନ ଦେଇଦେବା, ଏଠି ବି ଚିହ୍ନ ଦେଇଦେବା, ଏଠି ବି ଚିହ୍ନ ଦେଇଦେବା। ତାପରେ ଗାର ଟାଣିଦେବା। ମହୁରୀ ଥିଲା 13, ମହୁରୀରେ 2 ଭାଗରୁ ଭାଗେ ନେବା, 6 ଅଧେ ପ୍ଲସ୍ 1 ଇଞ୍ଚ ନେବା, 7.5। ଏଠି କ'ଣ କରିବା, ଏଇ ଗାର ଠାରୁ 3 ଇଞ୍ଚ ଦେବା ଗାର, ଚିହ୍ନ ଦେଲି, ଏଠି ମାର୍କ ଦେଲି। ତାକୁ କ'ଣ କରିବା, ସେଭ୍ କରିଦେବା। ଆମର 9.5 ରହିବା ଦରକାର, ଇଏ ଅଛି 8.5। ଏଠି ଆମେ ଚିହ୍ନ ଦେଇକି ଏଇ ଅନୁସାରେ କାଟିଦେବା। କାଟି ସାରିଲା ପରେ ତାକୁ ଜଏଣ୍ଟ କରିବା। ମହୁରି ଟିକେ କାଟିବାନି, କପଡ଼ା ଜଏଣ୍ଟ କରିସାରିଲା ପରେ ମହୁରି ମାପ କରିକି କାଟିବା। ତାପରେ ଫ୍ରଣ୍ଟ ସାଇଡ଼୍ ଆମେ କାଟିଦେବା। କିନ୍ତୁ ହାଫ୍ ଇଞ୍ଚ ଗଭୀର କଟା ହେବ। ବ୍ୟାକ୍ ସାଇଡ଼୍ କାଟି ସାରିଲେ, ହାତ ବି କାଟି ସାରିଲେ, ତାପରେ ଫ୍ରଣ୍ଟ ସାଇଡ଼୍ କାଟିବା। ପ୍ରଥମେ କ'ଣ କରିବା, କପଡ଼ାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିସାରିଲା ପରେ ବ୍ୟାକ୍ ସାଇଡ଼୍ଟା ପକାଇଦେବା। ଏପଟେ କାଖର ଗୋଲେଇ ପଟ, କାଖ କଟା ପଟ ଏପଟେ ରଖିବା, ଏପଟେ ବେକ କଟା ପଟଟା ରଖିବା। ତାପରେ ମାର୍କ ଦେଇଦେବା। ଉଠେଇଦେବା। ଏ ଯେଉଁ ମାର୍କ ଦେଲେ ଆଠୁ 2 ଇଞ୍ଚ ଏକ୍ସଟ୍ରା ନେବା। ବେକ ପଟରୁ ଆଣି କାନ୍ଧ ପଟରୁ ଆଣିକି ଏଠି 5 ଇଞ୍ଚରେ ଚିହ୍ନ ଦେବା। ଏଠି ହାଫ୍ ଇଞ୍ଚ ତ କଟିଯାଇଛି ନା, ଚିହ୍ନ ଦେଲେ ତାକୁ କ'ଣ କରିବା, ଗାର ଟାଣିଦେବା। ତାପରେ ଆଉ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଗାର ଦେବା। ଏଇ ଗାର ଠାରୁ 2.5 ଇଞ୍ଚ ଛାଡ଼ିକି ଚିହ୍ନ ଦେବା। ଏଇ ହାଫ୍ ଏଇଟା ଏଠି ଜଏଣ୍ଟ କରିଦେବା। ତାପରେ କ'ଣ କରିବା, ସୋଲଡର ଠାରୁ 10.5ରେ ଚିହ୍ନ ଦେବା। ମିଡ଼ିଲ୍ ପଏଣ୍ଟ ବାହାର କରିବା। ଇଏ ହେଉଛି 36 ସାଇଜ୍ର ବ୍ଲାଉଜ। 36କୁ 10ରେ କ'ଣ କରିବା, ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ 3.6 ଆସିବ। 3.6 ଆସିଲେ 3.6 ଏଠି ପଏଣ୍ଟ ଦେଇଛେ। ତାପରେ ଏପଟୁ ମିଡ଼ିଲ୍ ପଏଣ୍ଟ ପୁଣି 3.6 ଚିହ୍ନ ଦେବା। ସିଲେଇ ପାଇଁ ଆଉ 2 ସୂତ ଏକ୍ସଟ୍ରା ନେବା। ଟୋଟାଲ ହେଇଯିବ 7 ଅଧେ 2 ସୂତ। ଏବେ ଗାର ଟାଣିଦେବା। ଆଉ ଟିକେ ଭଲକି ଚେକ୍ କରିଦେବା। ତାପରେ କ'ଣ କରିବା, 1.5 ଇଞ୍ଚରେ ମାର୍କ ଦେବା। ଏଠୁ 1.5 ଇଞ୍ଚ, ଏପଟୁ ବି ସେଇ 1.5 ଇଞ୍ଚ ମାର୍କ ଦେଲେ, ଏପଟୁ ବି ସେଇ 1.5 ଇଞ୍ଚ।
ମାର୍କ କରିଦେଇକି ଏ ମିଡ଼ିଲ୍ ପଏଣ୍ଟରେ ଜଏଣ୍ଟ କରିଦେବା। ଏ ଯେଉଁ ମିଡ଼ିଲ୍ ପଏଣ୍ଟ ଦେଇଛେ, ତା ଦେହରେ ଯୋଗ କରିଦେବା। ତାପରେ ଏଠି କ'ଣ କରିବା? 11 ଠାରୁ ଯେତିକି ନେଇଛେ ତଳକୁ ଆଉ ସେତିକି ନେବା, 4 ଇଞ୍ଚ। ଏ ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚରେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଏ ମିଡ଼ିଲ୍ ପଏଣ୍ଟରୁ ଯେତିକି ନେଇଛେ 7.5 2 ସୁତୁ, ଏଠି ବି ସେମିତି 7.5 2 ସୁତୁରେ ଚିହ୍ନ ଦେବା। ଏଇଠି ଦେଖିଦେବା 4 ଇଞ୍ଚ ଅଛି କି ନାହିଁ। ଦେଇଦେଲେ ଗାର ଟାଣିଦେବା। ଏଠି କ'ଣ କରିବା? ହାଫ୍ ଇଞ୍ଚ ଡାଉନ୍ କରିକି ସେଭ୍ କରିବା। 11 ଠାରୁ 11 ହାଫ୍ ଇଞ୍ଚ ମିଳେଇଦେବା। ଏଠି କ'ଣ କରିବା? ହାଫ୍ ଇଞ୍ଚ ସେଭ୍ ପାଇଁକି ନେବା। ଚିହ୍ନ ଦେଇଦେଲେ, ଏମିତି ସେଭ୍ କରିଦେଲେ, ଏ ଯେଉଁ ପଏଣ୍ଟ ମିଡ଼ିଲ୍ ପଏଣ୍ଟ ଗୁଡ଼ା ଏମିତି ସେଭ୍ କରିଦେବା। ଏ ମିଡ଼ିଲ୍ ପଏଣ୍ଟ ଏମିତି ସେଭ୍ କରିଦେବା, ଏପଟ ମିଡ଼ିଲ୍ ପଏଣ୍ଟ ବି ଏମିତି ସେଭ୍ କରିଦେବା। ତାପରେ ଏଇ ଯେଉଁ ଗାର ଦେଇଥିଲେ ସେଠୁ 1.5 ଇଞ୍ଚରେ ମାର୍କ କରିବା। ମାର୍କ କରିକି ଏମିତି ସେଭ୍ କରିଦେବା। ସେଭ୍ କରିଦେଲେ ଏ ଯେଉଁ ହାଫ୍ ଇଞ୍ଚ ଅଛି ଏଠୁ ଏମିତି ସେଭ୍ କରିଦେବା। ସେଭ୍ କରିକି କାଖ ଥିଲା, କାଖର 6.5 ନେଇଥିଲେ, ଏଠି ମାର୍କ ଦେଇଦେଇକି ଏ ଯେଉଁ ବ୍ୟାକ୍ ସାଇଡ଼୍ ଅଛି, ବ୍ୟାକ୍ ସାଇଡ଼୍ରୁ ଅଳ୍ପ ଗଭୀରରେ ଫ୍ରଣ୍ଟ ସାଇଡ଼୍ କାଟିଦେବା। ତାପରେ ଏଇ ଚିହ୍ନଟାରୁ 2.5 ଇଞ୍ଚ କିମ୍ବା 2.5 ଇଞ୍ଚ ଟିକେ ଅଧିକା 2 ସୁତୁ ମାର୍କ ଦେବା। ମାର୍କ ଦେଇକି ତାକୁ ଏମିତି କରିବା, ସେଭ୍ କରିଦେବା। ସେଭ୍ କରିଦେଲେ ତାର ବେକଟା କ'ଣ କରିବା? ଏଠି ଟିକେ ଗୋଲ କରିକି ଏମିତି ସେଭ୍ କରିଦେବା। ଏସବୁ ଗ୍ରାଫ୍ ହେଇଗଲା। କରିସାରିଲା ପରେ ଛତି ସାଇଜ୍ଟା ଯେଉଁ ଭି ପଟି କାଟିବା ପାଇଁକି ଏଠି ଯେହେତୁ କପଡ଼ା ସର୍ଟେଜ୍ ଅଛି, ତାକୁ ଅଲଗାଠି ଅଲଗା କାଟି ସାରିଲା ପରେ ଭି ପଟି କାଟିବା। 4 ଇଞ୍ଚ ନାହିଁ, 3 ଇଞ୍ଚ ଅଛି, ତେଣୁ ଏଠି କାଟି ହେବ। ତାପରେ କ'ଣ କରିବା? ଏଇ ଯେଉଁ କାଖ ସାଇଡ଼ଟା ଏଠୁ ମାପିଦେବା। ଆର ମିଡ଼ିଲ୍ ପଏଣ୍ଟ 3.5 ଅଛି, ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ବାହାର କରିଦେଇକି ଏଠୁ ମାପିଦେବା 5 ଇଞ୍ଚରେ ଗାର ଦେଇକି ତାକୁ ତେର୍ଛା ଭାବରେ ଟିକେ ସେଭ୍ କରିବା। ତେର୍ଛା ଭାବରେ ସେଭ୍ କରିବା। ପୁରା ସମ୍ପୂର୍ଣ୍ଣ ଗ୍ରାଫଟା ଟାଣିଦେଲି। ତାପରେ କପଡ଼ା କାଟିବା।
କପଡ଼ା କେମିତି ଦୁଇ ପରସ୍ତ ଭାଙ୍ଗିଦେବା। ଇଏ ଅଛି 4 ଇଞ୍ଚରେ ଆମେ ଭାଙ୍ଗିଛେ, ଠିକ୍ 4 ଇଞ୍ଚରେ। ତାପରେ କ'ଣ କରିବା, ବ୍ୟାକ୍ ସାଇଡ଼୍ ଆଣିକି ପକାଇଦେବା। ବ୍ୟାକ୍ ସାଇଡ଼୍ ପକାଇ ଦେଇକି ମାର୍କ ଦେଇଦେବା। ଏପଟେ ମାର୍କ ଦେଇଦେବା, ଏପଟେ ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ଗାର ଟାଣିଦେବା। ଏପଟେ ରଖିଲେ 3 ଇଞ୍ଚ, ଏପଟେ ରଖିଲେ 4 ଇଞ୍ଚ। ତାକୁ ସେଭ୍ କରିଦେବା। ସେଭ୍ କରିସାରିକି ତାକୁ ଟିକେ ଏମିତି ମଝି ପଏଣ୍ଟଟା ଟିକେ ସେଭ୍ କରିକି ଏମିତି ସେଭ୍ କରିକି କାଟିବା। ଏପଟେ 4 ଇଞ୍ଚ ରଖିଲେ, ଏପଟେ 3 ଇଞ୍ଚ ରଖିଲେ ଭି ପଟି ହେଲା। ଭି ପଟି କାଟିଦେଲେ। ମୁଁ ଛତି ସାଇଜ୍ରେ ବ୍ଲାଉଜ୍ର କଟିଂ କରିଦେଲି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।